ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମର ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ସାଂସ୍କୃତିକ ଉତ୍ସବମାନଙ୍କର ଏକ ଅପୂର୍ବ ସମ୍ଭାରର କାର୍ଯ୍ୟକ୍ରମ ବିଚିତ୍ରା। ଓଡ଼ିଶାର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସେହି ଶୁଭ ମୁହୂର୍ତ୍ତ, ଶୁଭ ଦିନ ସମସ୍ତ ଓଡ଼ିଆଙ୍କ ପାଇଁ ଏକ ଆନନ୍ଦର ଦିନ। ଏହି ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ଏବଂ ଉତ୍କଳର ଐତିହ୍ୟ ପରମ୍ପରାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଓଡ଼ିଶାରେ ନୁହେଁ, ଭାରତର ନୁହେଁ, ବିଶ୍ୱର କୋଣ ଅନୁକୋଣରେ ପାଳିତ ହୋଇଥିଲା ଉତ୍କଳ ଦିବସ। ଏହି ପରିପ୍ରେକ୍ଷୀରେ ପ୍ରବାସୀ ସାହିତ୍ୟ ସମ୍ଭାର ମୁମ୍ବାଇ ଏବଂ ଆଖଣ୍ଡଳମଣି ପୂଜା କମିଟି ନେରୁଲର ମିଳିତ ଆନୁକୂଲ୍ୟରେ ମୁମ୍ବାଇର ଝୁଲେଲାଲ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ଉତ୍କଳ ଦିବସର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ତଥ୍ୟ ପ୍ରଦାନ କରୁଛନ୍ତି ମୈତ୍ରେୟୀ କାମିଲା।
ଉତ୍କଳ ଦିବସ ଅବସରରେ ପ୍ରବାସୀ ସାହିତ୍ୟ ସମ୍ଭାର ମୁମ୍ବାଇ ଏବଂ ଆଖଣ୍ଡଳମଣି ପୂଜା କମିଟି ନେରୁଲର ମିଳିତ ଉଦ୍ୟମରେ ଏପ୍ରିଲ 1 ତାରିଖ ସନ୍ଧ୍ୟାରେ ମନୋରମ ପରିବେଶରେ ନଭି ମୁମ୍ବାଇ ନେରୁଲରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କଲେଜ ଅଫ୍ ସୁପରଭାଇଜର୍ସ ଡକ୍ଟର ରବିନାରାୟଣ ମିଶ୍ର ଏବଂ ଭାବା ଆଟମିକ୍ ରିସର୍ଚ୍ଚର ଅବସରପ୍ରାପ୍ତ ବୈଜ୍ଞାନିକ ଶ୍ରୀଯୁକ୍ତ ସତ୍ୟନାରାୟଣ ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ସମୂହ ଗାନ, ତାପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସେଥିରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଡାଲଖାଇ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରାୟ 200 ଲୋକଙ୍କ ସମାବେଶ ହୋଇଥିଲା। ପ୍ରବାସୀ ସାହିତ୍ୟ ସମ୍ଭାର ମୁମ୍ବାଇର ମୁଖପତ୍ର ମୁମ୍ବାଇ ଉତ୍କଳ ସୁରଭିର ଉନ୍ମୋଚନ ମୁଖ୍ୟ ଅତିଥିଙ୍କ ଦ୍ୱାରା କରାଯାଇଥିଲା।